ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ହଁ, ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଯେନ୍ଟାକି ଆପଣମାନେ ଦେଖିଲେ ଶୀତଳ ଷଷ୍ଠୀର ବ୍ଲଗ୍। ଆଉ ମୁଇଁ ଶୀତଳ ଷଷ୍ଠୀର ଭିଡ଼ିଓ ଦେବାର୍ ଲାଗି ବୋଲିକିରି ନାଇଁ ବଡ଼ମା ଘରନେ ମୁଇଁ ଆଉ କିଛି ଭିଡ଼ିଓ ନା କରିନ। ଆଉ ଆମେ ଏଇଟା ବାହାରି କରି ଆସିଥିଲୁ ଭେଡ଼େନରୁ। ଏଇଟା ଯେନ୍ ବଡ଼ମା ଘରେ ଘର ପ୍ରତିଷ୍ଠା କଲେ ନୂଆ ଘର, ସେନ ଫେର୍ ଏଇଟା ବଡ଼ମା ଘରନୁ ଅଛୁ। ଆଉ ମୋ ନାନୀ ଘରେ ବି ଯେନ୍ଟାକି ରେମଣ୍ଡାର ଆସିକରି ରହିଲେ ନଇନ ପାଲିରେ। ତ ନାନୀ ଘରନ ଇହାଦେ ଥିଲୁ, ତାରପରେ ଏଇଟା ବଡ଼ମା ଘରକେ ବି ଆଇସୁଁ ବୋଲି। ଆଉ ଆମେ ଉପର ବେଲା ଯିମୁ, ଏବେ ନିନ ନାନୀ ଘରନ ଖାନା ପିନା ଇହାଦେ କର୍ମୁ। ଏ ନିଆ କର। ଆଉ ନୂଆ ଘର ଲାଗି କିନି ଆବାଜ କେନ୍ତା ଇକୋ ହଉଛି ଦେଖୁନ୍। ଆଉ ସେଥର ତ ମୁଇଁ ଆପଣମାନଙ୍କୁ ଘର ଦେଖେଇ ନାଇଁ ପାରିଲି, ବାକି ଆଜିକା ନାଇଁ ମୁଇଁ ଆପଣମାନଙ୍କୁ ଦେଖେଇ ନେମି ଭଲସେ ଘର କେନ୍ତା ବନା ହେଇଛି, କେନ୍ତା କେନ୍ତା କାଣା ଯେ। ଆଉ ଖରା ଯେତିକି କରୁଛି ନା କହନ। ଆଉ ଘରକେ ତ ପଲାମୁ ବୋଲୁଥିଲୁ, ରହେବାର ପ୍ରୋଗ୍ରାମ ନାଇଁ ଥାଇ, ବାକି କିନି ନାନୀ ଘରେ ରହିଯା ଆଜକା ବୋଇଲେ ବେଲେ କିନି ରହିଯାଉଛୁ, ଉପର ବେଲା ଯିମୁ। ଆଉ ମୁଇଁ ଇନ ଦେଖୁଛେ ଆପଣମାନଙ୍କୁ ଘର ପୁରା ଆବାଜ ଡବଲ ଡବଲ ହଉଛି, କବାଟ ଖାପିଦେଲୁ। ଘର ଗୁଡ଼ାକ ସବୁ ମୁଇଁ ଆପଣମାନଙ୍କୁ ଦେଖୁଛେ। ଆଉ ଏଇଟା ଗୋଟେ ବେଲକନି ଆଗ ଦେଖୁନ୍, ଏଇଟା ଗୋଟେ ବେଲକନି, ଆଉ ସେଟା ଥିଲି ମୁଇଁ ରୁମ୍ରେ, ବେଡ଼ରୁମ୍ରେ। ମୁଇଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ଟାକି ମୁଇଁ ଏଇଟା ଉପରେ ନ ଅଛେ ଆଉ ଭିଡ଼ିଓ କରିଛେଁ ଉପର ଏଇଟା କ୍ୱାର୍ଟର ମାନେ। ତ ଇନୁ କିନି ଦାଦା ଘରର ଗୋଟେ ବେଡ଼ରୁମ୍ ଅଛି, ଯେନ୍ଟାକି ତାର ସବୁ ସାମାନ ପତ୍ର ରଖା ହେଇଥିସି କୁହନ୍ ତ ବେଲେ ଦୁହି ଲୋକ ଗଲେନ ଇହାଦେ ନାଇନ। ଆଉ ଦାଦା ଆର୍ ଭାଉଜ ଦୁହି ଲୋକ ଇହାଦେ ବେଙ୍ଗଲୋର ଗଲେନ। ତ ତାଙ୍କର କ୍ୱାର୍ଟରଟା ଏଇଟା ଲକ୍ ହେଇଛେ। ଆଉ ସେଇଟା ହଉଛି ଆମର ଯେନ୍ଟାକି ମହାପ୍ରଭୁ ଘର। ଆଉ ଗୋଟେ ଦେଖାଲି ଏକ୍ସଟ୍ରା ରୁମ୍ଟି। ମହାପ୍ରଭୁ ଘର ମୁଇଁ ଆପଣମାନଙ୍କୁ ଆଘନୁ ବି ଥରେ ଦେଖେଇଥିଲି, ବାକି ଆଜିକା ବି ମୁଇଁ ଦେଖେଇ ନଉଛେ। ଆଉ ଉପରେ ନେଇକେ ରୁମ୍ ଅଛି, ତିନିଟା ରୁମ୍। ତାରପରେ ଯେ ଆମର ମହାପ୍ରଭୁ ଘର ଅଛି, ଆଉ ବାଲକୋନି ବହୁତ ବଡ଼ଟେ ଅଛି। ଆଉ ବସା ଉଠା କରବାର୍ ଲାଗି ବି କିନି ବାହାରକି ବାଲକୋନିରେ ବହୁତ ବଡ଼ କ୍ୱାର୍ଟର ବାଗିର ଏରିଆ ଛାଡ଼ିଛନ୍, ବହୁତ ବଢ଼ିଆ ହେଇଛେ। ତ ଇନୁ ଦେଖୁନ୍, ମୁଇଁ କିନି ଖରା ଏତ୍କି ଟିକେ କରୁଥିଲା ନାଇଁ କହନ, ବହୁତ ଖରା କରୁଥିଲା, ଫେର୍ ବି ମୁଇଁ ଏଇଟା ବାକି ଆପଣମାନଙ୍କୁ ଦେଖେଇ ନେସି ଭିଡ଼ିଓ ବୋଇଲେ। ଆଉ ଟିକେ ଆପଣମାନେ ଖରାରେ ଭିଡ଼ିଓ ଦେଖିପାରୁଥିବେ ଯେନ୍ଟାକି ଖରା କେତେ କରୁଛେ ଯେ। ଆଉ ଭୁଲବେ ନେଇ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ସୁମି ଫ୍ୟାମିଲି ବ୍ଲଗ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ତା ଶୀତଳ ଷଷ୍ଠୀ ଭିଡ଼ିଓରେ ଭଲ ପାଇବାର ଦେଇଛନ୍, ହେନ୍ତା ବହୁତ ସାରା ଭଲ ପାଇବାର ଦଉନ୍। ଆଉ ମୋତେ ଯେନ୍ଟାକି ଆଉ ଟିକେ ଖୁସି ମିଲ୍ବା, ଆଉ ଟିକେ ଭଲ୍ ଲାଗ୍ବା। ଆପଣମାନଙ୍କର ଭଲ ପାଇବାର ମୋତେ ବହୁତ କିଛି ମୋଟିଭେଟ୍ କର୍ସି। ଆଉ ତ ଇନ ଦେଖୁନ୍, ବାଲକୋନି ମାନଙ୍କୁ ସବୁଆଡ଼େ ଗ୍ଲାସ୍ ବି ଲଗା ହେଇଛି, ଆଉ ଯେନ୍ଟାକି ଆମର୍ ଷ୍ଟିଲ୍ ରେଲିଂ କାମ କରାହେଇଛି। ତ ବହୁତ ଭଲ୍ ହେଇଛେ। ତାର୍ ସାଇଡ଼୍ରେ ଦେଖୁଥିବେ ଯେନ୍ଟାକି ଆପଣମାନଙ୍କୁ ଟିକେ ଖାଲି ଜଷ୍ଟ ନା ଦେଖିନ, ନାନୀ ଘରର ଯେନ୍ଟା ରହୁଛନ୍, ପାଖେ ପାଖେ ନ ଦୁଇ ଲୋକ ରହୁଛନ୍। ଆଉ ତଲର୍ ଏଇଟା ଏବେ ନ ଫେର୍ ନୂଆ ସୋଫା ଗୋଟେ ମଗେଇଛନ୍ ଏଇଟା। ଆଉ କିନି ବହୁତ ବଢ଼ିଆ ହେଇଥିଲା, ଯେନ୍ଟାକି ଡ୍ରଇଂ ରୁମ୍ ଆମର୍ ବହୁତ ଭଲ୍ ହେଇଥିଲା। ଆଉ ଇନ ଟିଭିର ଷ୍ଟାଣ୍ଡ ବି, ଯେନ୍ ଟିଭି ର୍ୟାକ୍ଟା ବହୁତ ଭଲ୍ ହେଇଛି। ତ ମୁଇଁ ଇନୁ ଦେଖଉଛେ ଆପଣମାନଙ୍କୁ ଆଗ୍କେ ଆଗ୍କେ, ଆପଣମାନେ ସବୁକେ ଦେଖୁନ୍। ତାରପରେ ଏଇଟା ଆମେ ନାନୀ ଘର ପଲେଇ ଆଇଲୁ। ଆଉ ପୁରା ଲାଗିଛେ ନ ଘର ବୋଇଲେ ଚଲେ ପୁରା ହେନ୍ତା। ଆଉ ଏଇଟା ଦୁଇପହର ବେଲା ଖାଇ ପିଇ କରି ଏଇଟା ଶୁଇ ପଡ଼ିଥିଲେ ନାଇଁ, ମାନେ ଦୁଇପହର ବେଲା କି ଟାଇମ୍ ଏଇଟା 1:30-2 ବଜି ବସିଥିଲାନ। ବାକି ଆମେ ଇହାଦେ ନାଇକେଁ ଖାନା ପିନା କର୍ମୁ ଆଉ ବଡ଼ମା ଘରକେ ଯିମୁ, ସେନ୍କେ ଶୁଇ ଯିମୁ ନାନୀ ସାଙ୍ଗେ। ଆଉ ଛୁଆମାନେ ବି ସମସ୍ତେ ଯିମୁ, ହେନ୍କେ ଯିମୁ, ଶୁଇମୁ। ଆଉ ଇନ ନାଇକେଁ ଟିକେ ନାନୀ ଘର ଟିକେ ଗୋଟେ ଛାତ ତ ଟିକେ ଗରମ ବାଗିର୍ ହଉଛି, ଆଉ ବଡ଼ମା ଘର ନାଇକେଁ ବହୁତ ଭଲ୍ ଲାଗୁଛି। ଆଉ ତାଙ୍କରଟା ଦୁଇ ତିନି ଷ୍ଟିଆର୍ ହେଇଛି ନା ବେଲେ ସେଥିର୍ଲାଗି ତାଙ୍କର୍ ଘରଟା ଥଣ୍ଡା ଲାଗୁଛି। ତ ଇନୁ ଦେଖୁନ୍, ମୁଇଁ ନାନୀ ଘର କିଚେନ୍ରୁ ଯେନ୍ଟାକି ରନ୍ଧା ଘର ଝରକାନ ମୁଇଁ ଦେଖେଇ ନଉଛେ ଆପଣମାନଙ୍କୁ ବଡ଼ମା ଘରର ଘର କେନ୍ତା ପାଖେ ପାଖେ ଅଛି ଯେ ଦେଖୁନ୍।
ପୁରା ତାର୍ ମାନେ ଟିକେ ବାଗିର୍ ଛଣା ହେବା, ରାସ୍ତା ବାଗି ଟିକେ ଯାଇଛେ। ତାରପରେ ଏଇଟା ବଡ଼ମା ଘରର ଘର ଅଛି, ହେନ୍ତା ପୁରା ଲାଗିଛି ଘରଟା। ଆଉ ଆମେ ନେଇ ବରପାଲିରୁ ବାହାରି କରି ଆସିଲୁ। ଆଉ ମା କହୁଥିଲା ଘରେ ରହିବ, ଚାଲ ବେଲି ଅଧେ ଯିବ ବୋଲି, ବାକି ଆମେ ଘରକି ନାଇଁ ଯାଇନ, ବାଟେ ଏଇଟା ନାନୀ ଘରେ ରହିଗଲୁ। ଆଉ ଖାନା ପିନା କରି କରି ସକାଲୁ ତ ଆମେ ପଲେଇ ଆସିଥିଲୁ ନ, ନାନୀ ଘରେ ବାଧ୍ୟ କଲେ ରହିଗଲୁ। ଆଉ ଦ୍ୱିପହର ବେଲା ବି ବଡ଼ମା ଘରନ ରହିକରି ଆମେ ଯେନ୍ଟାକି ସନ୍ଧ୍ୟା ନିକେ ଫେର୍ ଏଇଟା ଆମେ ବାହାରି କରି ଆସିଲୁ। ଦେଖୁନ୍, ଏଇଟା ଟାଇମ୍ ହଉଥିଲା 6, 5:30 ବଜି ଯାଇଥିଲା ନ, ଫିର୍ ବି ଖରାଟା ନାଇଁ ଯାଉଥାଇ ନ। ଦେଖୁନ୍ କେତେ ବେଲ୍ ଅଛି ଯେ, ଆଉ 7 ନାଇଁ ବଜଲେ ତ ଯେନ୍ଟାକି ବେଲ୍ ବି ନାଇଁ ଯିବାର୍। ଶୀତଳ ଷଷ୍ଠୀଟା ବି ବହୁତ ଭଲ୍ ଲାଗ୍ଲା। ଆଉ ବହୁତ ବର୍ଷ ହେଲାନ, ଯେନ୍ଟାକି କିନି 7-8 ବରଷ ଖଣ୍ଡେ ହେଇଗଲାନ ମୁଇଁ ଶୀତଳ ଷଷ୍ଠୀ ମୋର୍ ବଡ଼ମା ଘରକି ଦେଖି ନାଇଁ ଯାଉଥି। ତ ଦେଖୁନ୍, ମୋର୍ ମ୍ୟାରେଜ୍ କରବାର୍ ହେନ୍ତା ବି 7 ବରଷ ହେଇଗଲାନ। ଆଉ ମୋର୍ ମ୍ୟାରେଜ୍ ବେଲେ ତ ଟୋଟାଲି ମୁଇଁ ନୁହେଁ ଯାଏ। ଆଉ ମୋର୍ ବିହାର ଆଗରୁ ବୋଧେ 2 ବର୍ଷର ଆଗରୁ ମୁଇଁ ନାଇଁ ଯାଇନ, ଆଉ ବର୍ଷେ 2 ବରଷର ଆଗରୁ ନାଇଁ ଯାଇ। ତ ଆଗରୁ ମାନେ ଯାଉଥିଲୁ ସବୁବେଲେ ଦେଖି, ତ ବହୁତ ଭଲ୍ ଲାଗ୍ଲା। ହେତ୍କି ଦିନୁ ନାଇଁ ଯାଉଥି ଦେଖି, ବୁଲି ସୁଲି କରି ଆସିଲୁ ଯେ। ତାପରେ ଘରକେ ଏନୁ କି ନେଇକେ ସବୁ ରନ୍ଧା ବଢ଼ା ଖୁଆ ପିଆ କଲୁ। ଆଉ ଏଇଟା ନେଇକେ ଆରି ଦିନ ସକାଲର ଭିଡ଼ିଓ। ମୁଇଁ ସବୁ ସାମାନ ପତର ଖାଲି କରିଦେଇଥିଲି ନ, ଆଉ ସବୁ ମୋତେ ଗଡ଼ରେଜରେ ବେଗ୍ ମାନେ ସବୁ ରଖବାର୍ ଥିଲା। ଆଉ ବାହାରେ ନ ଗାଁ ଯାଇକରି ଯେତେବେଲେ ବି ଯାର୍ ଘରକେ କୁନୁଆ ଯିବ ଆଇବ ଘରକେ ନେଇକେ କପଡ଼ା ଲତା ବେଗ୍ ପତର ସବୁ ଭଣ୍ଟେ ପକେଇଥିଲେ ଭଲ୍ ନାଇଁ ଲାଗେ। ତ ସବୁ ସାମାନ ରଖବାର୍ ଥିଲା, ତ ମୁଇଁ ଏଟାକେ ସବୁ ସାମାନକେ ଇନୁ ଭର୍ତ୍ତି ନଉଛେଁ। ଆଉ ମୋର୍ ଗଡ଼ରେଜରେ ନାଇକେଁ ବିଲକୁଲ ବି ଜାଗା ନାଇଁନ, ପୁରା ଜାକି ଜାକି ଶାଢ଼ୀ ପଟା ସବୁ ପୁରା ପେକ୍ ଅଛି। ତାର୍ ବାହାରେ ଦେଖୁନ୍, ମୁଇଁ କେତେଟେ ଲକର୍ରେ ରଖିଛେଁ ଯେ ସବୁ ଖାଲି କପଡ଼ାରେ ଏକା ସବୁ ମୋର୍ ଯାହା ହେତ୍କିଟେ ଲକର୍ ବନେଇଛୁ। ତ ମୁଇଁ ଭାବସିଁ କେନ୍ତା କେନ୍ତା କରି କରି କପଡ଼ା କୁପଡ଼ି ମୁଇଁ କାହା କାହାକେ ଦେଇ ଦୁଆ ଦେଇକରି ସାରି ନେଇତି କେଁ ବୋଲସିଁ। ହେତ୍କିଟେ ତାର୍ ମାନେ କପଡ଼ା ଜମା ହେଇଯାଇସି। ଫିର୍ ବି କିନି ମା ଆଉ ଆମର୍ ଘରର୍ ମା ଆଉ ମୋର୍ ଶାଶୁ ମା ଦୁଇ ଲୋକ କହେସନ୍ କି ଯେତ୍କିଟେ କପଡ଼ା ଲତା ତ ରଖୁଛୁ ଯେ ବ୍ୟବହାର କରୁଛୁ, ଦୁକାନଟେ ନ ଏତ୍କି ସାମାନ ନାଇଁ ଥିବା ବୋଲି। କାଁ କରି ବେଲେ ଦେଖୁନ୍, ମୁଇଁ ଘରେ ତ ମୋର୍ ଗୁଟେ ଗଡ଼ରେଜ୍ ଫୁଲ୍, ତାର୍ପରେ ଯେ ମୋର୍ ଲକର୍ ସବୁ ଲକର୍ ନ ଖାଲି କପଡ଼ା ଲତା ସେଟା ମାନେ ଫୁଲ୍। ତାର୍ପରେ ମା ଘରେ ଯେନ୍ ଭେଡ଼େନ୍ରେ ଏକ୍ସଟ୍ରା ମୋର୍ ଗଡ଼ରେଜ୍ ଗୁଟେ ଏକ୍ଲା ଅଛି ଖାଲି କପଡ଼ା ଲତାର। ମା ଘରର୍ ଗୁଟେ, ତାଙ୍କର୍ ଫ୍ୟାମିଲିର ଗୁଟେ ସେପାରେଟ୍ ଗଡ଼ରେଜ୍ ଅଛି ବୋଲେ ମୋର୍ ଲାଗି ଗୁଟେ ଏକ୍ସଟ୍ରା ଗଡ଼ରେଜ୍ ସେନ ବି ଅଛି, ଯେନ୍ଟାକି ସବୁବେଲେ ମୁଇଁ ମୋର୍ ଶାଢ଼ୀ ପଟା ସେନ ଫୁଲ୍ ରଖିଥିସି। ଆଉ ଯେତେବେଲେ ବି ଗଲେ ମୁଇଁ ଧରି ଧୁରା କରି ମତେ ଯିବାର୍ ନାଇଁ ପଡ଼େ, ମୁଇଁ ସେନ ରଖିଥିସି ବେଲେ ମୁଇଁ ଫିର୍ ପିନ୍ଧି ପୁନ୍ଧା ନେସି। ଆଉ ବିହା ବି ପଡ଼ୁ, ଯାହା ବି ପଡ଼ୁ, କପଡ଼ା ଲତା ନେଲେ ବି ମୋର୍ ସବୁ ଚଲି ଯାଏସି। ତ ଦେଖୁନ୍, ଏଇଟା ସକାଲ ବେଲି ଏତେ ଗରମ ହଉଥିଲା ଯେ ମୁଇଁ ସକାଲୁ ନ ବାଲ୍ ବୁଲାକେ ମୁଡ଼ି ମୁଡ଼ା ପକେଇଛେଁ। ଆଉ ଏତ୍କି ଗରମ ନହେଲେ କାଣା ହେଲେ ଭଲ୍ ଲାଗୁଛେ କାଁ ବାଲ୍ ଟିକେ ଢିଲବାର୍ ଲାଗି ହେଲେ? ତ ମୁଇଁ ବାଲ୍କେ ବି ଗୁଡ଼େଇ ଗୁଡ଼ା ପକେଇଛେଁ। ଆର୍ ସକାଲୁ ନ ମୁଇଁ ଏଇଟା ନାସ୍ତା କରି ସାରିଲି କି ନାଇଁ, ସବୁ ସାମାନ ପତର୍କେ ରଖିଦେସି ବୋଇଲି। ଆଉ ଏଇଟା ମୁଇଁ ରନ୍ଧା ଘରକେ ବି ଖୁଲିକିନା ମାଜି ମୁଜା କରି ରଖିଥିଲି, କେତେ କେତେ ସାମାନ ରଖିଥିଲି କାଁ କାଣା। ସକାଲୁ ନ ନାସ୍ତା ପତର୍ ଟିକେ ବନାବ ବେଲେ ବି ନାଇକେଁ ରନ୍ଧା ଘର ପୁରା ଯାତ୍ରା ଏ। ଆଉ ରନ୍ଧା ଘରେ ରନ୍ଧା ଘରର୍ ଜିନିଷ୍ ପତର୍ ହେଲେ ନେ ସବୁଆଡ଼େ ପେରିବା ଯେ କାଣା ହେଲେ ହେବା। ତ ବହୁତ ଲୋକ୍ ଅଛନ୍, ଭିଡ଼ିଓ ଦେଖସନ୍ ବି, ବହୁତ ପ୍ରକାର କମେଣ୍ଟ ବି କରସନ୍। ତ ଇନୁ ଦେଖୁନ୍, ମୁଇଁ କିନି କେତେ ସାମାନ ପତର୍ ସବୁଠି ଗଦା କରିଛେଁ। ଏ ସବୁକେ ବି ମତେ ନାସ୍ତା ପତର୍ କରି ସାରିଲା ଯାଇକିରି ମୁଇଁ ଏଇଟା ସଖଲା ବଟଲା କରସିଁ। ଆଉ କିନି ରନ୍ଧା ବଢ଼ା ନାଇଁ ସରବାର୍ ତକର୍ ତ ରନ୍ଧା ଘର୍ ଖାଲି ନାଇଁ ହୁଏ। ଆଉ ମୁଇଁ ଏଇଟା ଆଲୁ ଆର୍ ଝୁଲେର୍କେ ଭାଜୁଥିଲି କଢ଼େଇରେ, ଆଲୁ ଝୁଲେର୍ ଭଜା କରମି ବୋଲୁଛେଁ। ଆଉ ଏଇଟା ଥିଲା ଦିନ ଗୁରୁବାର ଦିନର ଭିଡ଼ିଓ ଥିଲା। ତ ଭାବୁଛେଁ କି ପନିର ବି ଅଛି ଘରେ, ତ ପନିର ଟିକେ କରି ପକାମି। ପନିର ଆଉ ଗ୍ରୀନ୍ ମଟର ଅଛି। ତାରପରେ ଏଇଟା ଝୁଲେର୍ ଆଲୁକି ଭାଜି ଦଉଛେଁ, ଆଉ ଡାଲି ରାନ୍ଧମି, ଆଉ ଶାଗ୍ ଅଛି, ମାଖନ୍ ଶାଗ୍। ତ ଏଇସବୁ ରନ୍ଧା ବଢ଼ା କରିଦେମି ବୋଲଛେଁ। ଆଉ ଫଲମୂଲ ବି କିନି ଆମେ ବଜାର କରିକି ଯାଇଥିଲୁ, ତ ସବୁ ଫଲମୂଲ ଥୁଆ ହେଇଛି। ଆଉ ଦେଖୁନ୍, ଏଇଟା ମୁଇଁ ଏଟାକେ କିନି ଇନ ଟମାଟର ବି ଗୋଟେ କାଟିକରି ପକେଇଦେଲି। ଝୁଲେର୍ ଆଲୁ ଭଜାରେ ନାଇଁ କଢ଼େଇରେ ବି ଭାଜୁନ୍ କି ଭଲ୍ ଲାଗ୍ସି, ଟମାଟର ଗୋଟେ ବି କାଟିକରି ଦେଲେ। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି ନାଇଁ, ପ୍ଲିଜ୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରସି ଆଉ ବହୁତ ସାରା ଭଲ ପାଇବାର୍ ଦେବେ। ତ